ମଉସା କୁମର, ଇଟା ମହାମାୟୀ ପୂଜା କରୁଛ, ଇ ମଦ ପେଟେ ପେଟେ ଦେଇକି ଇଟା ପ୍ରସେସନ କରବାର ଡାକିଛ କାଁ ହୋ? ଇଟା ପ୍ରସେସନ କରବାର ଡାକିଛ? ଇ ମଦ ଖାଇକି ମହାମାୟୀ ପୂଜା କରସନ୍ କାଁ ହୋ?
ଆଜ୍ଞା ନା।
ଇଟା କେନ୍ କେନ୍ ଗୋଟେ ଗଡ଼ବଡ଼ି ଗୁଡ଼ବଡ଼ି ପଡଲା।
ଏଇ ମଦ ଖାଇକି ଆସିଛେ। ଇ ବାବୁ କିଏ ବୋ ପଚାର ତ, କି କେନୁ ଆସିଛେ ଯେ?
କେନୁ ଆଇଛୁ?
ଆଜ୍ଞା, କାଇଁ ମାଇ ପୂଜା ହଉଛେ?
ମହାମାୟୀ ପୂଜା, ମାଙ୍କର ପୂଜା ହଉଛେ।
ତୋର ମାଇର ପୂଜା ନାଇଁ ବୋ, ଏଟା ମହାମାୟୀ, ମହାମାୟୀ।
ଜୁହାର ମହାପ୍ରଭୁ। ଆଜ୍ଞା।
ମଦ ଖାଇକି ଗାଁକେ ଆଇଛୁ।
ଇଟା କେନ୍ ଗାଁ ହୋ?
ଇଟା?
ସରପାଲ।
କାଇଁ ପାଲ?
ସରପାଲ। ସରପାଲ।
ଓ ହେ, ମୋର୍ ଟୁନା ଭାଙ୍ଗା ଆଜ୍ଞା। ହଁ।
ଏ, ମଦ ଖାଇକି ଆମର ଗାଁକୁ ଆଇଲେ ଆମେ ଅକଟ କରସୁ, ଜାନଲୁ?
ଆଜ୍ଞା।
ଯଦି ମଦ ଖାଇଛୁ, ମାକେ ଟିକେ ବନ୍ଦନା କରବାକେ ପଡବା।
ହଁ। ଆଜ୍ଞା, ଶଙ୍କୁ କର୍ମ ଆଜ୍ଞା।
ହଁ, ମା ଆଜି ବସିଛନ୍।
ମା ଶଙ୍କୁ କର୍ମ।
ଶଙ୍କୁ କର୍ମ।
ମା ମହାମାୟୀ ବସିଛନ୍ ଆଜି, ତାକେ ବନ୍ଦନା କରବାକେ ପଡବା।
ହଁ ଆଜ୍ଞା।
ତୁମର ମା କେ ବି କରସ?
ହଁ ଆଜ୍ଞା, ଶଙ୍କୁ କର୍ମ।
ତୁମର ମା କେ ବି କର।
ହଁ।
ନାଇଁ, ନାଇଁ।
ଆଜ୍ଞା, କରବି?
ହଁ।
ହଁ। ଆଜ୍ଞା, କରୁଛେଁ। ତାରେ ନାରୀ, ତାରେ ନାରୀ ନା।
ହଁ।
ମୋରଟା ନାଇଁ ଛିଡ଼ି ଭାଇ, ମୋରଟା ନାଇଁ ଛିଡ଼ି।
ଆଜ୍ଞା।
ହଁ।
ତାରେ ନାରୀ, ତାରେ ନାରୀ ନା ନା।
ଖେଲା ଲାଗି।
ଆଜ୍ଞା। ତାରେ ନାରୀ, ତାରେ ନାରୀ ନା ନା। ତାରେ ନାରୀ, ତାରେ ନାରୀ ନା ନା ହୋ ତାରେ। ତାରେ ନାରୀ ନା ତାରେ ନା। ତାରେ ନାରୀ ନା। ଆଜ୍ଞା। ତାରେ ନାରୀ, ତାରେ ନାରୀ ନା ନା। ଆଜ୍ଞା, ତୁମର ପାଦେ କରୁଛେ ଜୁହାର। ପାଦେ କରୁଛେ ଜୁହାର ପ୍ରଭୁ ଶିବ ଶଙ୍କର।
ବାବୁ।
ଆଜ୍ଞା।
ବାବାକେ ତ ଡାକଲୁ।
ହଁ।
ଆଜି ସ୍ୱୟଂ ମା ମହାମାୟୀ ଇନେ ବିରାଜମାନ କରିଛନ୍।
ହଁ।
ମାକେ ବି ଡାକବାକେ ପଡବା।
ଆଜ୍ଞା, ଶଙ୍କୁ ଡାକମା ହୋ।
ହଁ।
ହଁ।
ମାକେ ଡାକ, ଡାକ, ଡାକ।
ଡାକମା।
ହଁ।
ଡାକୁଛେ ଆଜ୍ଞା।
ତ ଏଣେ ତେଣେ ପଡି ଯାଉଛେ ବୋ।
ଦକ୍ଷିଣ କାଳୀ ମା। ମହାମାୟୀ ମା। ସୁରେଶ୍ୱରୀ ମା, ହେ ମୋର୍ ମା ଗୋ ମା।
ଆଚ୍ଛା, ଆଚ୍ଛା।
ଆର୍ ବୁଆର ପାଶେ ବି ମା ଥିସନ୍। ଯଦି ହେ ବୁଆକେ ଡାକୁଛ, ମା ନା ଆସ। ଆର୍ ମାକେ ଯଦି ଡାକୁଛ, ବୁଆ ନା ଆସ। ଡାକୁମା ଆଜ୍ଞା?
ଡାକ ଦେ।
ହଁ, ହଁ। ଦୁହି ଜଣ ଗୁଟେ। ଦକ୍ଷିଣ କାଳୀ ମା।
ବାବୁ।
ଆଜ୍ଞା।
ଆର୍ ଗୁଟେ କଥା ବୋ।
କାଣା ହୋ?
ବୁଆ ମାକେ ତ ଡାକଲୁ ବାବୁ, ଆମେ ଯାହା ପଚାରବୁ ତାହା କହିବାକେ ପଡବ।
ନାଇଁ କହିଲେ କାଣା ନିକଲା କରବ ହୋ?
ଆମର ଗାଁକେ ଯିଏ ଆଇଲେ ଖାତା ଥି ଲେଖବୁ ବୋ ଆମେ।
ହଁ, କହେମା।
ଖାତା ନେ ବସାମୁ, ତୁ ପହିଲା କିଏ କହ।
ମୁଇଁ କିଏ?
ହଁ।
ଇଟା କାଁ ଗାଁ ବୋଇଲ କି?
ଇଟା ସରପାଳ।
ଆଜ୍ଞା, ଇଟା ସରପାଳ ନାଇଁ?
ହଁ।
ଆଜ୍ଞା।
ହଁ।
ଏତ୍କି ଆଜ୍ଞା ମାନେ ବସିଛନ୍।
ହଁ, ହଁ।
ମୁଇଁ ଗାଁର କିଏ ଯେ ପଚରା।
କାଇଁ ପଚାରିବି ବୋ, ତୁଇ ତ କହିବୁ ତୁଇ କିଏ ଆସିଛୁ, ତୋତେ କିଏ ଚିହ୍ନି ଯିବ, ନୂଆ କିରି ଆସିଛୁ।
ନାଇଁ, ଫିର ବି ପଚର, ମତେ ଚିହ୍ନିଥିବେ ନା ହୋ?
ହାତୀ ଘୋଡ଼ା ଫଇରିଗାଡ଼ ଭଳିଆ ଦିଶୁଛୁ, କିଏ? ହଁ, ହଁ।
ଚିହ୍ନିଥିବେ ପଚର ନା ହୋ।
ହଁ?
ଚିହ୍ନିଥିବେ ଟିକେ ପଚର।
ହୟ, ଇ ବାବୁକେ କିଏ ଆମ ସରପାଳ ଗାଁରେ ଚିହ୍ନିଛ କାଁ ହୋ? କେହି ନାଇଁ ବୋଲଲେ ତୁଇ କହି କିଏ ଯେ କହ, ନା ପିଟବୁ ପଲାବୁ।
ଆଜ୍ଞା, ମତେ କେହି ନାଇଁ ଚିହ୍ନି ବୋଲଛନ୍।
କେହି ନାଇଁ ଚିହ୍ନିବ, ତୁଇ ତ ଗୁଟେ ସେ ଫଇରିଗାଡ଼ ଭଳିଆ ଦିଶୁଛୁ।
ନାଇଁ, ହଁ, ଆଜ୍ଞା ଚିହ୍ନିଛନ୍। ମୋର ଗୁରୁ ଇନ ଚିହ୍ନିଛନ୍।
କେହି ନାଇଁ ଚିହ୍ନି।
ଆଜ୍ଞା, ହଁ। ପ୍ରଥମ ଦେଖା ସାକ୍ଷାତ ଦେଇଛେ।
କହିଦେ।
ମୋର ଗୁରୁ, ଗୁରୁ ନମସ୍କାର। ଆଜ୍ଞା।
ହଁ।
ମୁଇଁ ଗାଁର ମେହେନ୍ତର ଭାଇ, କ୍ଷମା କର।
କୁମର, ଏ ବା କୁମର, ଇ ଯେନ୍ ଝାଡୁ ଝୁଡ଼ା ମାରସ କାମ ହେ?
ହଁ ଆଜ୍ଞା, ଝାଡ଼ା ଝୁଡ଼ି।
ଇ ଯେନ୍ ବାହାରୁ ମେହେନ୍ତର କାମ କରି ଆଇଛେ। ଇଟା ମହାମାୟୀ ପୂଜାକେ ନୂଆ ଆଇଛେ ବୋଧେ। ହଁ, କହିଦେ, କହିଦେ।
ଆଜ୍ଞା।
ହଁ।
ମୁଇଁ ଗାଁର ମେହେନ୍ତର ଭାଇ, କ୍ଷମା କର। ଆଜ୍ଞା, ମତେ ଚିହ୍ନଲେ କି ନି ହୋ?
ଚିହ୍ନଲୁ, ଚିହ୍ନଲୁ ଯେ ହେଲେ କେନୁ ଆସିଛ, ତମର ଦେଶ କେନେ କହିବାକୁ ପଡବା।
ଓ, କେନ୍ ଦେଶ ଅଛ?
ହଁ।
ଆଜ୍ଞା।
ହଁ।
ଆଜ ହେ ସରପାଳ ଆଜ୍ଞା ମେହେନ୍ତର କାମ କରସି।
କେନୁ ଆସିଛ? କେନୁ ଆସିଛ?
ଇଟା ମତେ ପହେଲା ଡାକିଛନ୍।
ହଁ, ହଁ, ହଁ।
ହେଲେ ଦେଶ କେ ଜାଣିଛ?
କହିଦେ।
ରହି ତ ହୋ, ଥୁଥୁମା ହେଇଯାଉଛି। ହଁ, ଆଜ୍ଞା। ହଁ, ଆଜ୍ଞା। ମୋର ଦେଶ ନା କହି ଦଉଛେଁ। ଶସ୍ୟ ବିନ୍ଦୁ ଦେଶ ଥିଲା ମୋର ବାସ, ଥିଲା ମୋର ବାସ। ଥିଲା ମୋର ବାସ, ଥିଲା ମୋର ବାସ।
ଇ ଗାଁଟା ବଡ଼ା ପରକୁତିଆ ଲୋକେ ହୋ।
କାଣା କଲେ ବୋ ତୋତେ?
ମତେ କରିଦେଇଛନ୍।
କାଣା କଲେ ବୋ?
ଆଜ୍ଞା, ମତେ ଗାଁ ବାହାରେ ରଖିଦେଇଛନ୍।
ଆଇବା ତୁଇ ଝାଡୁ ଝୁଡା ମାରୁଛୁ, ମେହତର କାମ କରୁଛୁ, ତୁ ଗାଁ ମୁଥିରେ ରହୁଛୁ।
ହଁ, ତାକର ଦିହରେ ରକ୍ତ ଅଛି, ମୋର ଦିହରେ ରକ୍ତ ନାଇଁ ନା।
ଏ ଝାଡୁ ଯେନ୍ ମାରୁଛୁ, ହେଥିଲାଗି ଗାଁ ବାହାରେ ଦେଇଛ।
ଆଜ୍ଞା, ମଦୁଆ ହେଲେ ବି ଇଜ୍ଜତ ଅଛି ହୋ।
କହିଦେ ତ।
ଆଜ୍ଞା, କାଁ ହେଇଛେ?
କାଁ ହେଇଛେ?
ଗାଁ ବାହାରିଆ, ଆମ୍ଭର କୁରିଆ ହୋ, ଆମ୍ଭର କୁରିଆ। ହେଲେ ଆଜ୍ଞା, ଇ ଗାଁ ଲୁକେ ପରକୁତିଆ ନୁହେଁ।
ହଁ। ନୁହେଁ।
ମତେ ଗାଁ ବାହାରେ କାହିଁ ରଖିଛନ୍ ଜାନି?
କାଇଁ ଲାଗି ରଖିଛନ୍?
ଆଜ୍ଞା।
ହଁ।
ଅଜା ଚପଳ କରେ ତିଆର ହୋ ଭାଇ, କ୍ଷମା କର। ଆଜ୍ଞା।
ତମର ଦାଦା ଚଇ ଚମଡ଼ା ଚପଲ ବିକ୍ରି କରସନ୍ ନାଇଁ ବୋ?
ଆଜ୍ଞା।
ହଁ।
ଯେନ୍ଟା ହଉଛେ ଅମ୍ବିକା ହାଡି।
ହଁ, ହଁ।
ଆଜ୍ଞା, ସେ ହଉଛେ ଆଜ୍ଞା ଚାଣ୍ଡାଲ ଲୋକ।
ହଁ, ହଁ, ହଁ।
ଚାଣ୍ଡାଲ ଯେନ୍ଟା ଆଜ୍ଞା ମର୍ଚି ଚମଡ଼ା କାମ କରସନ୍।
ଆଚ୍ଛା, ଆଚ୍ଛା। ହଁ, ହଁ, ହେଥି ଲାଗି ଇଟା ଛୁଇଁ ଛୁଆଁ ହେଇଯିବ ବୋଲି ଗାଁ ବାହାରେ
ଗାଁ ବାହାରେ ରଖିଦେଇଛନ୍। ତ ଆଜ୍ଞା, ଗୋଟେ କଥା।
କାଣା କଥା?
ଆଜ୍ଞା, ପୃଥିବୀରେ ଆଜ୍ଞା ଧାନ ନାଇଁ ଥାଇ।
ବାପରେ।
ନାଇଁ ଥାଇ ହୋ। ମୋର ଅଜା କଲଉଥିଲା ହୋ।
ବାପରେ, ତମର ଅଜା କେନୁ ପାଇଲା ତୋର ଅଜା?
ଏ ଜନମ କରିଥିଲା ମୋର ଅଜା ଅମ୍ବିକା ହାଡି ହୋ।
କେନୁ ପାଇଲା କହ ତ?
କେନୁ ପାଇଲା ବୋଲଛ?
ହଁ।
ଆଜ୍ଞା, ଆକେ ହେରୁ ଅଛେ କହି ଦଉଛେ।
ହଁ, ହଁ, ହଁ। ହଁ।
ପୃଥିବୀରେ ବିହନ ନାଇଁ ଥାଇ ଧାନ, ନାଇଁ ଥାଇ ଧାନ। ଆଜ୍ଞା, ରଖିଥିଲେ ଅଜା ମୋର ହୋ ଭାଇ, କ୍ଷମା। ଆଜ୍ଞା।
ବାବୁ।
ଆଜ୍ଞା।
ଇ ତମର ଅଜା କେନୁ ଧାନଟା ପାଇଲା ଯେ ରଖିଥିଲା ଗୋ?
ଆଜ୍ଞା।
ହେଁ?
ଇଟା ମତେ ଟିକେ ଅସଜିଆ ଲାଗଲା। ବୁଝି ପାରଲ?
ହଁ।
ଅମ୍ବିକା ହାଡି ନାଇଁ ଧାନ ମୁଠେକ ଥିଲା।
ହଁ।
ଆଜ୍ଞା, ତାର ଗୋଟେ ଝିଅ ଥିଲା।
କିଏ ବୋ ସେ ତାର ଝିଅ ନା?
ତାର ଝିଅ ନାଁ ହଉଛି ଆଜ୍ଞା ଅରୁନ୍ଧତୀ।
ଅରୁନ୍ଧତୀ?
ହଁ।
ଇଟା ସତ୍ୟ ଯୁଗକେ ଗଲା ବୋ, ନାଇଁ ବୋ?
ଆଜ୍ଞା, ବୁଢ଼ା ଚମଡ଼ାର କାମ କରୁଥିଲା। ଆଜ୍ଞା, ଅରୁନ୍ଧତୀ ଡାଁଡ଼ ଛୁଟଉଥିଲା ଆଜ୍ଞା।
ହଁ, ହଁ, ଡାଁଡ଼ ଛୁଟଉଥିଲା।
ଧାନ ଆଜ୍ଞା ଗୁଟେ ପାଇଥିଲା।
ହଁ।
ତାର ଝିଅ ନାଇଁ ଚିହ୍ନି ଆଜ୍ଞା।
ହଁ।
ଅମ୍ବିକା ହାଡି ଚିହ୍ନିଥିଲା।
କେନ୍ତା ଚିହ୍ନିଲା?
କେନ୍ତା ଚିହ୍ନିଲା?
ହଁ।
ହଏ ହୋ ଆଜ୍ଞା, ତମକୁ କେତେ ବୟସ ହଉଛେ?
ମତେ 80 ବୋ।
80 ବର୍ଷ ହଉଛେ?
ହଁ।
ଆୟ?
ହଁ।
ଯଦି 50 ବର୍ଷ ଯଦି ଅପାଳକ ହେଇଏ, ତମର ପିଲାମାନେ ଚିହ୍ନିବେ କାଇଁ ହୋ?
ହଁ, ଏଇ ଯେ ଅପାଳକ ଟାଇମରେ ପାଇଥିଲା।
ଆଜ୍ଞା, ଅପାଳକ ଟାଇମରେ ବୁଢ଼ା ଆଗରୁ ଧାନ ଚାଷ କରୁଥିଲା, କିନ୍ତୁ ଆଜ୍ଞା ମଡି ଚାଲିଥିଲା।
ତାପରେ କେନ୍ତା ହେଲା କହ ତ?
କେନ୍ତା ହେଲା?
ହଁ।
ଆଜ୍ଞା, ଗୋଟେ ଝିଅ ଥିଲା, ତା ନାଁ ହଉଛି ଅରୁନ୍ଧତୀ।
ବେଶ।
ଆୟ?
ହଁ।
ଅରୁନ୍ଧତୀ ଝିଅ ଯେ ହେବ ବିବାହ, ଯେ ହେବ ବିବାହ। ଅମ୍ବିକା ହାଡି ଗୋଟେ ଝିଅ ଥିଲା।
ବେଶ, ବେଶ।
ଆଜ୍ଞା, ସେ ଧାନ ମୁଠାକ ପାଇଥିଲା ଆଜ୍ଞା। ଯେତେବେଲେ ଆଜ୍ଞା ସୃଷ୍ଟିରେ ଖାଦ୍ୟ ନାଇଁ ଥାଇ।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଅମ୍ବିକା ହାଡି ନିକେ ପଠେଇ ଦେଇଥିଲେ ଆଜ୍ଞା ବ୍ରହ୍ମା। କାହାକେ ପଠେଇ ଦେଇଥିଲେ ଆଜ୍ଞା? ଆଜ୍ଞା, ନାରଦ ମୁନିକେ ପଠେଇ ଦେଇଥିଲେ ବ୍ରହ୍ମା ଯେ, ଯା ତୁ ଅମ୍ବିକା ହାଡି ନେ ଧାନ ଅଛି, ଏଇ ଧାନ ଆନବୁ ବୋଇଲେ।
ତାପରେ କାଣା ହେଲା?
ସେନ କାଣା ହେଇଛେ? ହଁ। ଆଜ୍ଞା, ଯେତେବେଲେ ଅମ୍ବିକା ହାଡି ନିକେ ଧାନ ନେଇ ଯାଇଛେ ଆଜ୍ଞା, ଧାନ ନାଇଁ ଦିଏ ତ ଯିଏ ମୋର ଝିଅକେ ବିହା ହବା, ସେ ଧାନ ମୁଠାକୁ ଯୌତୁକ ଦେବି ସାରା ସୃଷ୍ଟି।
ତାକେ ଯୌତୁକ ଦେବି। ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ଆଜ୍ଞା, ଅରୁନ୍ଧତୀକେ କିଏ ବିହା ହେଇଛେ?
କିଏ ବିହା ହେଇଛେ?
ବଶିଷ୍ଠ ତପସ୍ୱୀ ବିବାହ ହେଲେ ଆସି, ବିବାହ ହେଲେ ଆସି। ବିବାହ ହେଲେ ଆସି ହୋ, ବିବାହ ହେଲେ ଆସି। ଆଜ୍ଞା, ଯେତେବେଳେ ଆଜ୍ଞା ବ୍ରହ୍ମା ବିହା ହେଇ ଦେଇଛନ୍, ସେନୁ କାଣା ହେଇଛେ?
ଆଚ୍ଛା, ଆଚ୍ଛା। କାଣା ହେଇଛେ?
ଆଜ୍ଞା, ଧନ ବ୍ୟାପିଲା ସଂସାର ହୋ ଭାଇ, କ୍ଷମା କର। ଆଜ୍ଞା, ଯେତେବେଳେ ଆଜ୍ଞା ବ୍ରହ୍ମା ବିହା ହେଇ ଦେଇଛନ୍ ଅରୁନ୍ଧତୀକେ, ଆଜ୍ଞା, ତାର ଘରେ ଗୋଟେ ଲେଡ଼କାଟେ ହେଇଛେ, ତାମାନେ ପିଲାଟେ ହେଇଛେ।
ଆଚ୍ଛା, ଆଚ୍ଛା। ହଇବ ଲେଡ଼କାଟେ ହେଇଛେ। ଏକ୍ସିଆ ତ କରିଥିବେ ବୋ।
ନାଇଁ, ଏସିଆ କଲେ ସେ ପିଲା ନା କାଣା ଜାଣିଛ?
କାଣା ହବ?
ସେହି ଦିନ ପୁଣି ଜାତ ସତୀ ମୁନି, ଜାତ ସତୀ ମୁନି। ସେହି ଦିନ ପୁଣି ଜାତ ସତୀ ମୁନି ହୋ, ଜାତ ସତୀ ମୁନି। ଆଜ୍ଞା, ଯେତେବେଳେ ସେ ପୁଅଟା ଜନ୍ମ ହେଇଯାଇଛେ, 21 ଦିନ କାଣା କରସନ୍?
ଏକ୍ସିଆ କରିଥିବେ। ଏକ୍ସିଆ କରସନ୍।
ଏକ୍ସିଆ କରସନ୍।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଠିକ ସେନ୍ତା ଆଜ୍ଞା କଲେ ଏକସିଆ ଘର ହୋ ଭାଇ, କ୍ଷମା କର।
ହଁ। ଭାଇ, ସତୀ ମୁନି କି ଜାନେ ଏକ୍ସିଆ କଲେ ତ ଧୁମଧାମରେ କରିଥିବେ ବୋ।
ନାଇଁ ଆଜ୍ଞା, ଅମ୍ବିକା ହାରେ ଆଜ୍ଞା ବହୁତ ଗରିବ ଥିଲା।
ସତ୍ୟ ଯୁଗରେ।
ହଁ ଆଜ୍ଞା।
କାଣା ନେଇଥିଲା ବୋ?
ଯେତେବେଳେ ଆଜ୍ଞା ଗରିବ ଥିଲା, ଆଜ୍ଞା କଲି ଯୁଗରେ ଆଜ୍ଞା ସୁନା ରୂପା ମିଲୁଛେ।
ହଁ, ହଁ। ମିଲୁଛେ।
ହେଲେ ଆଜ୍ଞା ସେ ଟାଇମରେ ଆଜ୍ଞା ସୁନା ରୂପା ନାଇଁ ମିଳିଥାଏ ଆଜ୍ଞା। ତ କାଣା କଲା ଆଜ୍ଞା?
କାଣା କଲେ?
ଆଜ୍ଞା, ଚମଡ଼ାର ତାବଜି ଖଣ୍ଡେ ବୁଢା ବନେଇଛେ।
ହଁ, ହଁ।
ଆର୍ ଅମ୍ବିକା ହାରେ ଆଜ୍ଞା ଅରୁନ୍ଧତୀ ଘରକେ ଯାଇଛେ।
ଆଚ୍ଛା, ଆଚ୍ଛା।
ହଁ, ସେନୁ କାଣା କରିଛେ? ଚମଡ଼ା ତ ବଜା ଧରି ଗଲେ ଅଜା, ଧରି ଗଲେ ଅଜା। ଚମଡ଼ା ତ ବଜା ଧରି ଗଲେ ଅଜା, ଧରି ଗଲେ ଅଜା। ଆଜ୍ଞା, ସେନକେ ବୁଢା ଧରିକିରି ଗଲା, କାଁ କଲା ଜାଣିଛ?
କାଣା କଲା?
ଆଜ୍ଞା, ପିନ୍ଧାଲା ନାତିର ଗଲା ରହ ଭାଇ, କ୍ଷମା କର। ଆଜ୍ଞା।
ହଁ, ଏଇଟା କେନ୍ତିରେ ଅଛି ବୋ?
ଆଜ୍ଞା, ମତେ ଖରାପ ନା ଭାବେ ଆଜ୍ଞା ମାନେ, ଯଦି ସେ କାଷ୍ଟ ମତେ କ୍ଷମା କରିବେ।
ହଁ। ହଁ, ହଁ, ହଁ। ଏଇଟା ସତ୍ୟ ଯୁଗର କଥା କହିଲୁ।
ସତ୍ୟ ଯୁଗର କଥା ଆଜ୍ଞା କହୁଛେ।
କହିଲେ କାଇଁଠି ଅଛେ ଯେ କହିବାକେ ପଡବା।
ଆଜ୍ଞା, କହିଦେବେ ଆଜ୍ଞା।
ହଁ, ହଁ, ହଁ।
ତ କାଣା ହେଇଛେ?
କାଣା ହେଇଛେ?
ସେଦିନୁ ବ୍ରାହ୍ମଣ ବିଭାବରୁ ଦିନେ ହୋ, ବିଭାବରୁ ଦିନେ। ସେଦିନୁ ବ୍ରାହ୍ମଣ ବିଭାବରୁ ଦିନେ ହୋ, ବିଭାବରୁ ଦିନେ। ଆଜ୍ଞା, ହେଥର ଲାଗି ମତେ କ୍ଷମା କରବେ, ରିସା ନା ହେବେ।
ହଁ, ହଁ।
ହେଥିର୍ ଲାଗି ବ୍ରାହ୍ମଣ ମାନେ ଜାଣା
ବଡୁ ବରୁ ହଉ କି ବିବାହ ହେଲେ ଗୋ ଚମ ଟିକେ ନେସନ୍।
ଆଜ୍ଞା ନେସନ୍।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଗୋ ଚର୍ମ ଦରକାର ହୋ ଭାଇ, କ୍ଷମା କର।
ଯଦି ବହୁ ବଲବ ନା ଡାକିଦିଏ, ଆର୍ ବୁହାରୀ ବଲବ ବୋଲେ ଡାକିଦିଏ।
ପଡୁଆ ପଡ।
ନାଇଁ, ମୁଇଁ ନାଇଁ ଥିଲେ ବହୁ ବୋଲେ ବି ଚଲବ। ହେଲା, ଡାକି ଦଉଛେଁ, ଡାକୁଛେଁ।
ଦେଖ।
ଆସ ଆସ ବାବୁର ମାଲ, ଆସ ଆସ ବାବୁର ମାଲ, ସଫାଇ କରିଲ ସଫାଇ କରି, ଆରେ ଗାଁ ଦାଣ୍ଡ ସଫା କରା ପଡ଼ିଛ ପାଲି। ଆଜ୍ଞା, ଆସ ଆସ ବାବୁର ମାଲ, ଆସ ଆସ ବାବୁର ମାଲ, ସଫାଇ କରିଲ ସଫାଇ କରି, ଗାଁ ଦାଣ୍ଡ ସଫା କରା ପଡ଼ିଛ ପାଲି। ଆଜ୍ଞା, ଇଗାର ମେମ୍ବର କିଏ ହୋ?
ମେମ୍ବର ଅଛୁ, ଆମ ଗାଁରେ ତିନିଟା ଚାରିଟା ମେମ୍ବର ଅଛୁ। ଆମେ ତମକୁ ମେମ୍ବର ମାନେ ଡାକିଥିଲୁ।
ହଁ, ହଁ, ହଁ ଆଜ୍ଞା।
ଆମେ ମେମ୍ବର ଭାଇ ଡାକିଥିଲେ।
ଆଜ୍ଞା, ଏକାଦଶୀ ଦେହରେ ନେକ୍ସଟ ଥର ଆଜ୍ଞା ଗାନା ଗାଇନା।
ହଁ।
ଆଜ୍ଞା।
ଏକାଦଶୀ ଦେହୁରୀ ମେମ୍ବର ଅଛନ୍, ତମକୁ ଡକେଇଛନ୍।
ଆରେ କହିଲେ ୱାର୍ଡ ମେମ୍ବର ଚାଲି ଆସ ଧୀର ଧୀର, ଚାଲି ଆସ ଧୀର ଧୀର। କହିଲେ ୱାର୍ଡ ମେମ୍ବର ଚାଲି ଆସ ଧୀର ଧୀର, ଚାଲି ଆସ ଧୀର ଧୀର। ଗାଁ ଦାଣ୍ଡ ସଫା କରି, ଗାଁ ଦାଣ୍ଡ ସଫା କରି, ଯିବଟି ଚାଲି, ଯିବଟି ଚାଲି, ଆସ ଆସ ବାବୁ ମାନ ସଫାଇ କରି। ଆଜ୍ଞା।
ଇଟା ଟାଣୁଆ ଭୂତି ମିଲବ, ମା ମାନେ ପୂଜା କରୁଛନ୍ କି ନାଇଁ?
ହଁ।
ସକାଳୁ ସକାଳୁ ମାଗି ମୁଗାକି ନେବୁ।
ନାଇଁ ଆଜ୍ଞା।
ହଁ।
ଏ ଗାଁର ମହାନ ଦେଲା ଥୁଇଲା ହାତ ଆଜ୍ଞା।
ହଁ।
ଯାର ଘରକେ ଯିବ, ଚାଉଲ ଦିମାନା ଟଙ୍କା 20ଟା କେହି ନାଇଁ ନା ବୋଲ ନା।
ହଁ। ଦେସନ୍ ନାଇଁ କି?
ଆର୍ ଗୋଟେ କଥା।
ହୟ।
ଆଜ୍ଞା, ଯଦି ଝାଡୁ ନାଇଁ ମାରି, ଆଜ୍ଞା ମତେ ଗାଁ ବାହାରେ ରଖିଦେବେ।
ପୁରା ଆଉ ଥରେ।
ହଁ।
ହଁ।
ଆରେ ନ କଲେ ଦାଣ୍ଡ ସଫାଇ ଲୋ, ଗ୍ରାମରୁ ଦେବେ ଛଡ଼ାଇ ଲୋ, ଗ୍ରାମରୁ ଦେବେ ଛଡ଼ାଇ। ନ କଲେ ଦାଣ୍ଡ ସଫାଇ ଲୋ, ଗ୍ରାମରୁ ଦେବେ ଛଡ଼ାଇ ଲୋ, ଗ୍ରାମରୁ ଦେବେ ଛଡ଼ାଇ। ଆଜ୍ଞା, ଏ ସରପାଲରୁ ଆଜ୍ଞା ମୋର କୁଟୁମ୍ବଟା ବଞ୍ଚଉଛେ।
ହଁ, ହଁ, ହଁ।
ଯଦି ଝାଡୁ ନାଇଁ ମାରବି, ମୋର କୁଟୁମ୍ବ କେନ୍ତା କରିବେ ଆଜ୍ଞା?
ସଲୁ। ଆଉ କାଁ କରି ଭୁକେ ମରବୁ?
କୁଟୁମ୍ବ ପୋଷିବ ଆମେ, ପୋଷିବ ଆମେ, କହ କିପରି ଲୋ, କହ କିପରି, ଆସ ଆସ ବାମୁଣ ମାଲ ସଫାଇ କରି।
ନାଇଁ, ଲେଟ୍ ନାଇଁ କରବା, ଠିକ ଅଛି।
ଆଜ୍ଞା।
ହଁ।
ମାଲ ଗ୍ୟାରେଣ୍ଟି।
ହଁ, ଠିକ ଅଛି।